ମହିଳାମାନଙ୍କର ସାମଗ୍ରିକ ଉନ୍ନତି ସହିତ ବିକାଶ ପାଇଁ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ଅନେକ ଯୋଜନା ମଧ୍ୟ କରୁଛନ୍ତି। ସରକାରୀ ତହବିଲରୁ ଖର୍ଚ୍ଚ ମଧ୍ୟ କୋଟି କୋଟି ଟଙ୍କା ହେଉଛି, କିନ୍ତୁ ଏହାର ସୁଫଳ ରୂପାୟନକୁ ନେଇ ପ୍ରଶ୍ନ ଉଠିଛି। କଟକ ସାଲେପୁର ତେଣ୍ଟୋଲରେ ନିର୍ମାଣ ହୋଇଥିବା ମିଶନ ଶକ୍ତି ଗୃହ ଘଞ୍ଚ ଜଙ୍ଗଲ ଭିତରେ ଲୁଚି ଯିବାକୁ ବସିଲାଣି। ଗୃହ ଭିତରେ ମଧ୍ୟ ଅଧା କାନ୍ଥ ଭାଙ୍ଗିଗଲାଣି। ମହିଳାମାନେ ନିଜ ସଂଘର ବିଭିନ୍ନ କାର୍ଯ୍ୟକ୍ରମ, ମିଟିଂ, କ୍ଲବ ଏବଂ ମନ୍ଦିର ପିଣ୍ଡାରେ କରୁଛନ୍ତି। ଘର ମରାମତି ପାଇଁ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇନାହିଁ।
ଆଜ୍ଞା ଶୁଣନ୍ତୁ, ଇଏ ଆମର ପୂର୍ବତନ ସରପଞ୍ଚ ଯିଏ ତାକୁ ତିଆରି କରିଥିଲେ ଆମର ମିଶନ ଶକ୍ତି ଘର ପାଇଁକା। ଆଉ ସେଠି ଯେଉଁ ତା ଗଛ ବୃଛ ହେଇଯାଇଛି, ଅସନା ମସନା ଲୋକମାନେ କରୁଛନ୍ତି, ସେଥିଲାଗି ମାଆ ମାନେ ସେଠି ବସିବାକୁ ରାଜି ହେଉନାହାନ୍ତି। ଆମର ଏତିକି ନିବେଦନ ଅଛି ଯେ ବର୍ତ୍ତମାନର ସରପଞ୍ଚ ଯଦି ତାକୁ ଭଲସେ କରିଦେବେ, ତାହେଲେ ଆମେ ମାଆ ମାନେ ନିଶ୍ଚିତ ଲାଇନ୍ର ପାଣିର ବ୍ୟବସ୍ଥା କରିଦେବେ, ତାହେଲେ ଆମେ ମାଆ ମାନେ ନିଶ୍ଚିତ ସେଠି ଯାଇକି ବସିବେ।
ଘର ମିଶନ ଶକ୍ତି ଘର ହେଲା, ଭଲ ହେଲା, କିନ୍ତୁ କିଛି କାମରେ ଲାଗୁନି। ବଣ ଜଙ୍ଗଲ ହେଇଛି, ଲୋକମାନେ ମଦ ମାଂସ ଖାଉଛନ୍ତି, କିଛି କାମରେ ଆସୁନି, କେହି ଖୋଲୁନାହାନ୍ତି, ବନ୍ଦ ହେଇ ପଡ଼ିଛି। ସରକାର ପଇସା ଖର୍ଚ୍ଚ କଲେ, ଜିନିଷଟା କଲେ, କିନ୍ତୁ କାମରେ ଲାଗୁନି।
ସରକାରଙ୍କ ପଇସା ଏଠି ଯେଉଁ ଖର୍ଚ୍ଚ ହେଇଛି ସେଇଟା ସଦୁପଯୋଗ ହେଉନାହିଁ। ତେଣୁ ଯଦି ଆଗାମୀ କି ସେଠି କୌଣସି ଲାଇନ୍ ଯିବ, ଲୋକ କାରବାର ହେବେ, ଅଫିସ୍ ଚାଲିବ, ତାହେଲେ ପଇସାଟା କାମରେ ଲାଗିବ। ଦାବି କେମିତି ଆଗାମୀ ସେଇଟା ପରିଷ୍କାର ପରିଚ୍ଛନ୍ନ ହେଉ, ଆଉ ଲାଇନ୍ ସେଠିକି ଯାଉ, ଆଉ ସେଠି ଲୋକମାନେ ଯେମିତି ଅଫିସ୍ କରିବା କଥା କରନ୍ତୁ।